ହ୍ୟାଲୋ, ହାଇ, ନମସ୍କାର, welcome to my channel.
ସ୍ୱାମୀ 8ଟା ପୂର୍ବରୁ ଅଫିସକୁ ଯାଆନ୍ତି। ତା ପୂର୍ବରୁ ମୋତେ ଖାଇବା ବନେଇବାର ଅଛି ଆଉ ଟିଫିନ୍ ପ୍ୟାକ୍ କରିକି ଦେବାର ଅଛି। ତାପରେ ଯାଇ ମୁଁ ଝାଡ଼ୁ ପୋଛା ସବୁ ଲଗେଇଥାଏ ଆଉ ଗାଧେଇ ପାଧେଇ ମୁଁ ପୂଜା ସାରି ମୁଁ ବି ନିଜେ ଖାଇଥାଏ। ରୋଷେଇ ସାରିବାର ତୁରନ୍ତ ହିଁ ମୁଁ ସ୍ୱୟଂକୁ ବି ଖୁଆଇଥାଏ।
ତ ପୁଣି ଆସିଗଲି ଏବେ ମୁଁ ଗାଧେଇ କରି ଫ୍ରେଶ୍ ହେଇକରି ପୂଜା ସାରିଦେଲି। ବର୍ତ୍ତମାନ ଆଜି ମୁଁ କ'ଣ ଖାଇବା ବନେଇଥିଲି? ଆଜି ବ୍ରେକଫାଷ୍ଟରେ ଥିଲା ପରଟା ଆଉ ଉପମା ଆଉ ଆଳୁ ତରକାରୀ। ତ ସ୍ୱାମୀଙ୍କୁ ତ ଏସବୁ ପସନ୍ଦ ବହୁତ, ତ ସେଥିପାଇଁ ମୁଁ ତାଙ୍କୁ ଟିଫିନରେ ଭରି କରିକିନା ଦେଇଦେଇଛି, କାରଣ 8ଟାରୁ ତାଙ୍କ ଡ୍ୟୁଟି ହେଇଯାଉଛି। ସେ ଖାଇବା ପାଇଁ ମନ କରୁନାହାନ୍ତି, ସେଥିପାଇଁ ତାଙ୍କୁ ମୁଁ ଟିଫିନରେ ଦେଇଦିଏ। ତ ଟିଫିନରେ ସେ ନେଇଯାଇଛନ୍ତି। ତାପରେ ପୁଅକୁ ଖୋଇସାରି ତାପରେ ମୁଁ ଏଇଠି ମୋ କାମ ସାରିକି ଗାଧେଇ ଫାଧେଇ ଖାଉଛି। ଦ୍ୱିପହର ପାଇଁ ଲଞ୍ଚ ପ୍ରିପାରେସନ୍ ଏବେ ଲାଗିବା। କ'ଣ କରିବା, ଏଇ ତ ଜୀବନ, ଆଉ କାମ କରିବା, ଛୁଆକୁ ଦେଖିବା।
ରୋଷେଇ ସାରିଲା ପରେ ପୁଅକୁ ଖୁଆଇବା ପାଇଁ ବସେଇଦେଲି, କାରଣ ପୁଅ ଖାଇସାରି ଶୋଇସାରିଲେ ହିଁ ମୋର ଅନ୍ୟ କାମ ଗୁଡ଼ା ରହିଛି। ସେଥିପାଇଁ ତାକୁ ଜଲ୍ଦି ଜଲ୍ଦି ଖୁଆଇ ସାରି ଶୋଇବା ପାଇଁ ଚାଲିଲି ତାଙ୍କର ଡ୍ରେସ୍ ଆଉ ପ୍ୟାଣ୍ଟ ଗୁଡ଼ା ଆଇରନ୍ କରିବା ପାଇଁ।
ତାପରେ
ମୁଁ ତାପରେ ଖାଇବା ପାଇଁ ବସି ପଡ଼ିଲି। ଖାଇସାରି ବାସନ ଫାସନ ମାଜି ସାରି ଲାଗି ପଡ଼ିଲି ଛତୁଆ ବନେଇବାରେ, କାରଣ ଛତୁଆ ବି ପୁଅର ସରିଯାଇଥିଲା ଆଉ ସ୍ୱାମୀଙ୍କୁ ବି ନେବାର ଥିଲା। ସେଥିପାଇଁ ମୁଁ ଚାଲିଲି ଆଗ ଛତୁଆ ବନେଇବା ପାଇଁ।
ପୁଅ ଏବେ ଶୋଇପଡ଼ିଛି, ତ ମୁଁ ଏବେ ଛତୁଆ ବନେଇବାରେ ଲାଗି ପଡ଼ିଛି, କାରଣ ସ୍ୱାମୀକୁ ବି କିଛି ଦେବାକୁ ପଡ଼ିବ ହେଲ୍ଦି ଖାଇବା। ତ ଛତୁଆଟା ତ ରହିବ, ଯେତେବେଳେ ବି ତାଙ୍କ ମନ ହେବ ସକାଳେ ଯଦି ଜଳଖିଆ ନ ଖାଇବାକୁ ଚାହିଁବେ ତ ଛତୁଆ ବି ଗୋଳିକି ଖାଇ ଦେଇପାରିବେ। ତ ସେଥିପାଇଁ ଛତୁଆ ଟିକେ ଡବାରେ ଦେଇଦେବି। ଆଉ ପୁଅର ବି ସରିଯାଇଛି ଛତୁଆ, ତ ତା ପାଇଁ ବି ବନେଇବାର ଥିଲା, ତ ଏକାବେଳେ ବନେଇ ଦେଉଛି।
ସବୁ ଜିନିଷ ଭଜାଭଜି କରି ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରି ଚଲେଇ ଦେଉଛି। ଦୁଇଟା ଡବା ରଖିଛି ପୁଅ ପାଇଁ ଆଉ ଗୋଟେ ଡବା ଆମ ପାଇଁ। ଛୋଟ ଡବାଟା ତାଙ୍କୁ ପ୍ୟାକ୍ କରିକି ଦେଇଦେବି। ପାଉଡ଼ର ତ ବନା ସରିଲା। ଏବେ ମୁଁ କିଛି ମୁଢ଼ି, ସେଉ, ମିକ୍ସଚର୍ ଆଉ କିଛି ଚିନି ବି ସେଥିରେ ରଖିଦେଉଛି। ସବୁ ଜିନିଷ ଆଗୁଆ ମୁଁ ପ୍ରିପେୟାର କରିକି ରଖିଥିବି, ଯେମିତି ଗଲା ସମୟରେ କିଛି ବି ଅସୁବିଧା ହେବନି। ଖାଇବା ପର୍ଯ୍ୟନ୍ତ ସବୁ କିଛି ପ୍ୟାକ୍ କରିକି ରଖିଦେଇଥିବି, ଯେମିତି ତାଙ୍କର ବି ଆଉ କିଛି ଟେନସନ୍ ନଥିବ କିଛି ରଖିବା ପାଇଁ। କପଡ଼ା ବି ତୋଳି ଦେଇଥିଲି ଆଉ ଝାଡ଼ୁ ମଧ୍ୟ କରିଦେଇଥିଲି। ତାପରେ ଚାଲିଲି ମୁଁ ପନିର ବନେଇବା ପାଇଁ। କ୍ଷୀର ଦୁଇଟା ଥିଲା, ତାକୁ ଲେମ୍ବୁ ପକେଇକି ଛିଡ଼େଇ ଦେଲି। ଛେନା ହେଇସାରିଲା ପରେ ତାକୁ ଟିକେ ଧୋଇ ଦେଇ ତାକୁ ବାନ୍ଧିକି ତାକୁ ମୁଁ ଭାରି ଜିନିଷ ତା ଉପରେ ରଖିଦେଲେ ହେଇଗଲା ପନିର। ତାକୁ ତାପରେ କିଛି ସମୟ ଫ୍ରିଜରେ ରଖିଦେବା, ଟିକେ ହାର୍ଡ଼ ହେଇଯିବ ଆଉ କାଟିବା ପାଇଁ ସୁବିଧା ହେବ। ପନିର ବନେଇବା ଭିତରେ ହିଁ ସ୍ୱୟଂ ଉଠି ପଡ଼ିଥିଲା। ଆଉ କ'ଣ କରିବା, ତା ମଝିରେ ମଝିରେ ତ ସେ ମୋତେ ଡିଷ୍ଟର୍ବ କରିବ, ସେଥିପାଇଁ ଟିକେ ଟିଭିକୁ ଲଗେଇ ଦେଇଥିଲି। ଟିଭି ଲଗେଇଦେଲି, ତାପରେ ସେ ଟିକେ ଚୁପ୍ ହେଇକି ବସିଲା।
ପୁଅ ତ
ଆଇଁଷ ଦେଲେ ସବୁବେଳେ ହିଁ ଖାଇବେ, କେବଳ ସୋମବାରଟାକୁ ଛାଡ଼ିଦେଲେ ହିଁ ଖାଆନ୍ତିନି। ସେଥିପାଇଁ ମୁଁ ଅଣ୍ଡା ତରକାରୀ ଏଠି ବସେଇଦେଲି ଆଉ ଭାତ ବି ବସେଇଦେଲି। ଦେଖନ୍ତୁ, ମୋର ମସଲା କଷା କଷି ସରିଲାଣି, ଏଠି ଅଣ୍ଡା ବି ଭାଜି ଦେଇଛି। ସେମାନେ ବାପ ପୁଅ ତାଙ୍କର ଖାଇବେ ଆଇଁଷ, ଆଉ ମୁଁ ପନିର ବନାଉଛି। ପନିରରୁ କିଛି ଖାଇଦେବି ଆଉ ତାଙ୍କୁ ଟିଫିନରେ ପ୍ୟାକ୍ କରିନା ଦେଇଦେବି। ମୁଁ ଖାଇବି ରୁଟି, ତାଙ୍କ ପାଇଁ ବନେଇଦେବି ପରଟା। ଏଇ ଦେଖ କେଉଁଭଳି ଭାବରେ ଆମର ପନିର ବନିଯାଇଛି, ବହୁତ ସୁନ୍ଦର ହେଇଛି ନା? ତାକୁ ଯାଉଛି ଟିକେ ସମୟ ଫ୍ରିଜରେ ରଖିଦେବି। ତା ବାବା ବି ଦେଖନ୍ତୁ ଆସି ସାରିଛନ୍ତି। ତା ବାବା ଆସିବାର ଦେଖି ସେ ପୁରା ବାହାରକୁ ପଳେଇ ଆସିଲା। ଏଠି ଅଣ୍ଡା ତରକାରୀ ମୋର କଷି ସାରିଲାଣି, ଖାଲି ପାଣି ଦେବାର ଅଛି। ସକାଳରୁ ଟିକେ ରେଷ୍ଟ କରିବା ପାଇଁ ବି ସମୟ ନାହିଁ। ଏମିତି ଗୋଟେ ଗୋଟେ ଦିନ ଥାଏ ଯାହାକି ରେଷ୍ଟ କରିବା ପାଇଁ ବି ସମୟ ମିଳିବନି। ହଉ, ଯାହା ବି, କିନ୍ତୁ ଟାଇମ୍ରେ ଯେମିତି ଖାଇବା ବି ବନି ଯାଇଥିବା ଦରକାର ଆଉ ସେ ସମୟରେ କେମିତି ଯିବା ବି ଦରକାର।
ଏଇଠି ସବୁ କ୍ଲିନ୍ କରିଦେଲି ଆଉ ଏଇଠି ପନିର ବନେଇବି, କାରଣ ଆଇଁଷ ସବୁ ମୁଁ ସାଇଡ଼୍ କରିଦେଇଛି, ଆଉ ଟିକେ ବି ଆଇଁଷ କିଛି ରଖିବିନି ଏଇଠି। ମୋତେ ବହୁତ ଜୋରେ କାଟିଲା, ସେଥିପାଇଁ ସ୍ୱାମୀ ଆସିକି ଟିକେ ହେଲ୍ପ କରିଦେଲେ କଟାକଟିରେ। ମୁଁ ଏଇଠି ଦେଖନ୍ତୁ ପନିର ବି କଷାକଷି କରିକି ତରକାରୀ ବନେଇଦେଲି। ଏଠି ପରଟା ବି ବନେଇଦେଲି। ପରଟା ବନାଇ ସାରିଲା ପରେ ଟିକେ ରୁଟି ବନେଇ ସାରି ମୋତେ ପୁରା ଖାଇବା ଦେଇ ସାରିଲା ପରେ ମୋତେ ପୁରା ରେଷ୍ଟ ହିଁ ରେଷ୍ଟ। ଆରେ, ମେନ୍ କଥା ତ ଭୁଲିଗଲି, ସ୍ୱୟଂକୁ ଖୋଇବାଟା ହିଁ ବଡ଼ ଟାସ୍କ। ଆଉ ସେ ଯେଉଁ ଘଣ୍ଟେ ଲଗେଇଦେବ ଖାଇବାକୁ, ସେଇ ସମୟରେ ହିଁ ଅଣ୍ଟା ପିଠି ବେଣ୍ଡ ହେଇଯିବ। ଏଠି ମୁଁ ଠିଆ ହେଇପାରୁନି ବି, ବହୁତ ଜୋରେ କଷ୍ଟ ହେଉଛି, ପେନ୍ ହେଉଛି, ପୁରା ତଳିପାଦ ପୁରା ପୀଡ଼ା ହେଇସାରିଲାଣି। ବାଜିଥିଲା ଆଉ ତାଙ୍କୁ ଖାଇବାକୁ ଦେଇଦେଲି। ଖାଇବା ଦେଇସାରି ଟିକେ ତରକାରୀଟାକୁ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଥିଲି। ତାପରେ ମୁଁ ପ୍ୟାକ୍ କରିଦେଲି ପରଟା ଆଉ ତରକାରୀ, କାରଣ ସେ ସକାଳେ ଜଲ୍ଦି ମିଳିବ ନ ମିଳିବ, ସେ ଜଲ୍ଦି 4ଟା ବେଳକୁ ପହଞ୍ଚିବେ ନା, ଜଲ୍ଦି ଖାଇଦେବେ। ଯେତିକି ଗୋଟେ ଗୋଟେ କାମ ସାରୁଛି, ସେତିକି ସେତିକି ବାସନ ପଡ଼ି ଚାଲିଛି। ଏଇ ଲାଷ୍ଟ ବାସନ ହିଁ ମାଜିବି, ଆଉ ଯାହା ପଡ଼ିବ କାଲିକି ହିଁ ମାଜିବି। ମୋତେ ଏତେ କଷ୍ଟ ଲାଗୁଛି। ଏଠି ସେ ପ୍ୟାକ୍ ବାହାରକୁ କାଢ଼ି ଦେଇଛନ୍ତି ଆଉ ସ୍ୱୟଂ ସେଥିରେ ଖେଳିବାକୁ ଲାଗିଛି। ସ୍ୱୟଂ ଛାଡ଼ିବାରେ ନାରାଜ, କିନ୍ତୁ ତାକୁ ମୁଁ ବୁଝେଇ ଦେଇଛି କି ବାବା ତୋ ପାଇଁ ବଢ଼ିଆ ଖେଳନା ଆଣିବେ, ସେଥିପାଇଁ ସେ ଖୁସିରେ ଖୁସିରେ ତାଙ୍କୁ ଛାଡ଼ିଦେଲା।
ସପ୍ତାହରେ
ଆଉ ସ୍ୱାମୀ ପଳାଉଛନ୍ତି ଅଫିସ୍ କାମରେ ବାହାରକୁ। ଆଉ କ'ଣ କରିବା, କର୍ମ ହିଁ ଭଗବାନ। ଭିଡ଼ିଓରେ ବହୁତ ପରିଶ୍ରମ କରୁଛି, ହେଲେ ଆପଣମାନେ ଜମା ବି ସବସ୍କ୍ରାଇବ୍ କରୁନାହାନ୍ତି, ଜମା ବି ଲାଇକ୍ କରୁନାହାନ୍ତି, ସେଥିପାଇଁ ମୋ ମନ ବହୁତ ଦୁଃଖ। ଆଉ ସ୍ୱାମୀ ପଳେଇଲେ ଆଉ ଆମ ମନଟା ଟିକେ କଷ୍ଟ ଲାଗିଲା। କ'ଣ କରିବା, ଯାହାହେଲେ ଏକୁଟିଆ ହେଇଗଲୁ ନା। ଗୋଡ଼ ବିନ୍ଧିବାର ଦେଖି ମୋ ପୁଅ କେମିତିଆ ଘଷା ତାର ଦେଖ, ବସିକିନା ଡେଉଁଛି ସେ। ତାପରେ ମୁଁ କିଛି ଖାଇ ଦେଇଥିଲି ଆଉ ଯାଇକି ମା ପୁଅ ଆମେ ଶୋଇପଡ଼ିଥିଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ। Thanks for watching.